ସହରରେ ମଦ ଦୋକାନ ଖୋଲିବା ନେଇ ପ୍ରତିକ୍ରିୟା। କଟକ ସହରରେ ମଦ ଦୋକାନ ଖୋଲିବ ଖୋଲିବ ବୋଲି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତା ଉପରେ ପ୍ରତିବନ୍ଧ ଦେଲେ ସରକାର। ଲକଡାଉନ ସମୟରେ ଆମ ଟିମ୍ କିଛି ମଦ ଦୋକାନ ବୁଲି ଦେଖିଥିଲେ। ଦେଖନ୍ତୁ କିପରି ଭିଡ଼ ଜମିଥିଲା ମଦ ଦୋକାନ ଗୁଡ଼ିକରେ। ଦୋକାନ ବନ୍ଦକୁ ନେଇ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ, ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ଆମେ ଯେଉଁ ମଦ ଦୋକାନ ଗୁଡ଼ିକ ବୁଲୁଥିଲୁ, ବୁଲିବା ସମୟରେ ଆମେ ଜଣେ ଏଭଳି ବ୍ୟକ୍ତିତ୍ୱ ପାଇଲୁ ଯିଏକି ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ଜଣେ ବଡ଼ କୋରିଓଗ୍ରାଫର ଶ୍ରୀଯୁକ୍ତ ଜିତୁ ରାଉତ ମହୋଦୟଙ୍କୁ। ତାଙ୍କଠୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଯେଉଁ ମଦ ଦୋକାନ ଖୋଲିବା ପାଇଁ କାଲି ଯେଉଁ ଭିଡ଼ ଆସିଲା, ଯେ ଏହାକୁ ଆମେ କିଭଳି ଭାବରେ ଗ୍ରହଣ କରିପାରିବୁ।
ନମସ୍କାର, ମୁଁ ଚଳଚ୍ଚିତ୍ର ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର ଜିତୁ ରାଉତ। ମଦ ଦୋକାନ ଯେଉଁ ଖୋଲିବା କଥା କହୁଛନ୍ତି, ସବୁ ଜାଗାରେ କାଲି ବି ଆପଣମାନେ ଦେଖିଥିବେ ପ୍ରବଳ ଭିଡ଼ ହେଇଥିଲା, କିନ୍ତୁ ଦୋକାନ ଖୋଲିନଥିଲା। ମୋ ମତରେ ନ ଖୋଲା ହେବା ନିହାତି ଦରକାର। ଖୋଲା ହେଲେ କ'ଣ ହେବ କି, ପୁଣି ସେଇ ଭିଡ଼ ଆସିଯିବ, ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ ହେବନି, ରୋଗଟାକୁ ପୁଣି କିଣିବା। ତ ମୋ ମତରେ ସରକାର ଅନୁମତି ଦେବାଟା ପ୍ରଥମ ଭୁଲ। ଦ୍ୱିତୀୟ, ମଦ ଦୋକାନ ଯେଉଁ ଆସୋସିଏସନର ପ୍ରେସିଡେଣ୍ଟ ବି କହିଲେ ନାଇଁ ନ ଖୋଲା ହେବା ଭଲ, ଯାହା ବି କହିଛନ୍ତି ମାନେ ଉଚିତ ନିଷ୍ପତ୍ତି ନେଇଛନ୍ତି। ହୁଏତ ଟିକେ ଯେଉଁମାନେ ମଦ ରେଗୁଲାର ପିଅନ୍ତି କିମ୍ବା ଅଭ୍ୟାସଗତ ନହେଲେ ବି ବେଳେବେଳେ ପିଅନ୍ତି, ହୁଏତ ତାଙ୍କର ଅସୁବିଧା ହେଇଥାଏ, ମାନେ ହେଇପାରେ, ଯେହେତୁ ଆକ୍ୱାଣ୍ଟେଡ଼ ସେମାନେ ଅଛନ୍ତି। କିନ୍ତୁ ମୋ ମତରେ ସାଧାରଣ ଜନତା ହିସାବରେ କହିଲେ, ମୋ ମତରେ ମଦ ଦୋକାନଟା ନ ଖୋଲା ହେବା ଭଲ।
ତାପରେ ଆମ ପ୍ରତିନିଧି କଟକ ଚଣ୍ଡୀ ମନ୍ଦିର ମଧ୍ୟ ଯାଇଥିଲେ। ଏ ଲକଡାଉନ ସମୟରେ ବିଭିନ୍ନ ଅସୁବିଧା ବିଷୟରେ କହିଥିଲେ ପୂଜକ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ସମ୍ମାନ ଦେଇଥିଲେ। କ'ଣ କହୁଛନ୍ତି ପୂଜକଙ୍କ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ବର୍ତ୍ତମାନ ମୁଁ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଭିତରେ ଅଛି। ଆଉ ଏଠାରେ ବାଟ ସାରା ଆମେ ବର୍ତ୍ତମାନ ଆସିଲୁ ଆପଣଙ୍କର ରାଣୀଘାଟ ପାଖରୁ, ରାଣୀଘାଟ ମଦ ଦୋକାନ ପାଖରୁ ଆସିଲୁ। କିଛି ଲୋକ ବି ସେଠି ଠିଆ ହେଇଥିଲେ, କିଛି ସେମାନଙ୍କର ପ୍ରତିକ୍ରିୟା ବି ଦେଲେ। ବର୍ତ୍ତମାନ ଏତେ ବଡ଼ ମାନେ କଟକ ସହରର ଆଦ୍ୟ ଦେବୀ, ତାଙ୍କ ମନ୍ଦିର ପରିସରରେ କିନ୍ତୁ କିଛି ପୂଜକ ଭାଇମାନଙ୍କ ଛଡ଼ା ଆଉ କେହି ବି ଲୋକ ନାହାନ୍ତି, ଯାହାକି ଖାଁ ଖାଁ ଲାଗୁଛି। ଏହି ବିଷୟରେ ଆମର ଯେଉଁ ମଦ ଦୋକାନ ସରକାର ନିଷ୍ପତ୍ତି ନେଲେ ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ଠାକୁରଙ୍କ ପାଖକୁ ଲୋକ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି କି କ'ଣ ପାଇଁ ସରକାର ଦେଲେନି ତାର ଅନୁମତି, ସେ ବିଷୟରେ ମୁଁ ମନ୍ଦିର ପୂଜକଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ଏଇ ତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତ ମନ୍ଦିର ବନ୍ଦ ହେଇକି ପଡ଼ିଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ହେଲା ଯେ ନାଇଁ, ଆମେ ମଦ ଦୋକାନ ଖୋଲିବା କିନ୍ତୁ ମନ୍ଦିର ବନ୍ଦ ରହିବ। ତ ଏଥିରେ ଆମେ ଏଇଟା ତ ଆମେ ସେବକ ହିସାବରେ ଏଇଟା ଆମକୁ ତ ଠିକ୍ ଲାଗୁନି। ଏଇଟା କିନ୍ତୁ ସରକାରଙ୍କ ନିଷ୍ପତ୍ତି ତ ଠିକ୍ ନୁହେଁ ବୋଲି ମୋ ମତ ଆସୁଛି। ଯେହେତୁ ବହୁତ ଭକ୍ତଙ୍କର ମାନେ ଭକ୍ତ ଭାବାବେଗରେ ବହୁତ ଇଏ ହେଉଛି, ଲୋକଙ୍କର ବହୁତ ଅସୁବିଧା ହେଉଛି। ଲୋକ ବାହାରେ ଆସି ବହୁତ କାନ୍ଦୁଛନ୍ତି, ମାଆଙ୍କୁ ଦର୍ଶନ ଦିଅନ୍ତୁ, ମାଆଙ୍କ ଦର୍ଶନ ବ୍ୟାକୁଳ ହେଉଛନ୍ତି। ତ ଆମେ କ'ଣ କରିବୁ? ଆମେ ନାଚରେ ହାତ ଟେକି ଦେଉଛୁ। ତ ପ୍ରାର୍ଥନା କରୁଛୁ ଯେ କ'ଣ କରାଯିବ, ତ ବାଧ୍ୟ କିଛି ନାହିଁ ନା।
ନାଇଁ, ଆପଣ ଭାବୁଛନ୍ତି ଏଇ ଯେଉଁ ଠାକୁର ବର୍ତ୍ତମାନ ଯେଉଁ ମଦ ଦୋକାନ ଖୋଲିକରି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଉ ମନ୍ଦିରକୁ ବର୍ତ୍ତମାନ ବନ୍ଦ କରୁଛି ଭକ୍ତଙ୍କୁ ଆସିବା ପାଇଁ, ତା ଭିତରେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ମତାମତଟା କ'ଣ?
ମତାମତ ଆଉ କ'ଣ, ସରକାରଙ୍କ ନିଷ୍ପତ୍ତି ଯାହା ଥିବ ସେ ଅନୁସାରେ ଚାଲିବ।
କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, STV Odia news.